ଦେଉଳ ଅଛି, ଦେଉଳର ମୁହଁ ନାହିଁ। ଭକ୍ତ ଶିଷ୍ୟ ଗୁରୁଙ୍କ ମୁହଁକୁ ଟିକେ ଚାହିଁଲା। ଗୁରୁ କହୁଛନ୍ତି, ରେ ବାବୁ, ଅମୁହାଁ ଦେଉଳୁ ବାହାର ହୋଇବ, ଗୁପ୍ତ ଗ୍ରନ୍ଥ ଅଛି ରହି। ଯେଉଁଦିନ ଗ୍ରନ୍ଥ ପ୍ରକାଶ ଲଭିବ, ଉଶ୍ୱାସ ହୋଇବ ମହି।
ଜୟ ଶ୍ରୀ ଅଚ୍ୟୁତ, ଜୟ ଯଶୋବନ୍ତ, ଜୟ ଜୟ ବଳରାମ।
ହରିବୋଲ, ହରିବୋଲ, ପ୍ରେମ ସେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଅନନ୍ତ, ଜୟ ଜୟ କଳ୍କୀ ରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ମହାପୁରୁଷ ସ୍ପଷ୍ଟ କରିଦେଲେ ଯେ ଅମୁହାଁ ଦେଉଳ ଇଏ ଗୁପ୍ତ ଭାବରେ ଅଛନ୍ତି। ମହାପୁରୁଷ ଯେହେତୁ ସ୍ୱୟଂ ସିଦ୍ଧ, ସ୍ୱୟଂ ଇଏ ମହାପ୍ରଭୁଙ୍କର ଅବତାର, ତେଣୁ ଅନେକ ଗୁଡ଼ିଏ ଗ୍ରନ୍ଥ ରଚନା କରି ଗୁପ୍ତରେ ରଖିଅଛନ୍ତି। ଗୁପ୍ତରେ ଗୁପ୍ତରେ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ପୋଥିମାନ ପ୍ରକାଶିତ ହେଇନାହାନ୍ତି। ଆପଣମାନେ ନିଶ୍ଚିତ ରୂପରେ ଆଲୋଚନାରେ ଶୁଣିଥିବେ, ବିଭିନ୍ନ ସ୍ଥାନମାନଙ୍କରେ ଭକ୍ତମାନେ କିଏ ନଈରେ ସ୍ନାନ କଲାବେଳେ ଗୋଟିଏ ପୋଥି ପାଉଛି। ସେ ପୋଥିରେ ବିବିଧ ଔଷଧୀୟ ବୃକ୍ଷର ଗୁଣ ସମୂହକୁ ଲେଖାଯାଇଛି। ତିଥି, ବାର, ସ୍ଥାନ ଦେଖି କ'ଣ କ'ଣ କଲେ କ'ଣ କ'ଣ ହେବ, ଏସବୁ କଥା ଲେଖା ହେଇଛନ୍ତି। ଅନେକ ଅନେକ ଗୁପ୍ତ ପୋଥି ଅଛନ୍ତି ଯାହା ଦୁଷ୍ପ୍ରାପ୍ୟ, ସହଜରେ କାହାକୁ ପ୍ରାପ୍ତ ହୁଏ ନା। ଗୁରୁଦେବ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଏକ ଅପୂର୍ବ ଅମୁହାଁ ଦେଉଳ ଅଛି। ଯେଉଁଦିନ କଳିକାଳ ପ୍ରବଳ ହବ, ଯେଉଁଦିନ ଏଭଳି ସମୟ ଆସି ପହଞ୍ଚିବ, ମଣିଷ ମଣିଷକୁ ମାନିବ ନାହିଁ, ଧର୍ମ କର୍ମ ଏବଂ ସକଳ ପ୍ରକାରର ଶାସ୍ତ୍ରୀୟ ନୀତିକାନ୍ତିକୁ ମଣିଷ ଭୁଲିଯିବ, ସେଇଦିନ ଏଇ ପୋଥି ଇଏ ସ୍ୱୟଂ ପ୍ରକାଶିତ ହେବେ। ଗବେଷକମାନେ ଖୋଜୁଛନ୍ତି, ୟା ଘର ତା ଘର, ୟା ପିଣ୍ଡା ତା ପିଣ୍ଡା, ୟା ଓଳି ତା ଓଳି, କାଳେ କୋଉଠି କିଛି ପୋଥି ଯିବ ମିଳି। ପୋଥି ମିଳିବ ନାହିଁ। ମହାପୁରୁଷ କହୁଛନ୍ତି, ପୋଥି ସାଇତା ହେଇକିରି ଅଛି, ଯେତିକି ମିଳିଛି ମିଳିଛି, ଅନେକ ପୋଥି ସାଇତା ହେଇକିରି ଅଛି ଗୁପ୍ତରେ, ଏକ ଅମୁହାଁ ଦେଉଳ ଭିତରେ। ଆଉ ସେ ଗୁପତ ପୋଥିକୁ ଅପେକ୍ଷା, ସେ ଗୁପ୍ତ ପୋଥିରେ ରହିଛି ଆମମାନଙ୍କ ପାଇଁ ମୁକ୍ତିର ପଥ, ମୁକ୍ତିର ବାଟ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଉ କେହି କେହି କହିଲେ, ବାବୁରେ, ଏ ଶରୀର ୟାକୁ ବି ଗୋଟିଏ ଅମୁହାଁ ଦେଉଳ ବୋଲି ପରିକଳ୍ପନା କରିହବ। କେହି କେହି ସିନା ଆଦେହରେ ନବରନ୍ଧ୍ରର ପରିକଳ୍ପନା କରିଛନ୍ତି, 9 ଗୋଟି ଦ୍ୱାର ଅଛି, କିନ୍ତୁ ଇଏ ପ୍ରକୃତରେ ଅମୁହାଁ ଦେଉଳ। କାହିଁକି ନା ଜୀବପକ୍ଷୀ ପରମ ପକ୍ଷୀ ୟା ଭିତରେ ବସିଛନ୍ତି, ଉଡ଼ି ଯାଇପାରୁନାହାନ୍ତି ଯେତେ ଚେଷ୍ଟା କଲେ ମଧ୍ୟ। ଆଉ ଯେଉଁଦିନ ଦୁଇ ଜଣ ଯାକ ବିଚାର କରି ଏଠୁ ଉଡ଼ି ଚାଲିଯିବେ, ବାବୁରେ ମନେ ରଖିବୁ, ସେଇଦିନ ଏ ଦେଉଳରୁ ପୋଥି ପ୍ରକାଶିତ ହେବ।